ଏଣିକି ବିକଟାଳ ଶବ୍ଦ କରୁଥିବା ଗାଡ଼ି ଚାଳକଙ୍କ ଉପରେ ହେବ ଆକ୍ସନ। ଫାଇନ୍ ନୁହେଁ, ସିଧା କୋର୍ଟରୁ ହେବାକୁ ପଡ଼ିବ ବେଲ୍। ରୋଡ ରୋମିଓଙ୍କ ଉପରେ ପୋଲିସର କଡ଼ା ଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରୁ ହେବାକୁ ପଡ଼ିବ ବେଲ୍। ମଡିଫାଏଡ୍ ସାଇଲେନ୍ସର ଗୁଡ଼ିକୁ ଖୋଲିଛି police. Speed driving, wrong driving, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୁଦ୍ଧରେ ନିଆଯାଇଛି ଏହି ଆକ୍ସନ। ତେବେ ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମଡିଫାଏଡ୍ ସୋରୁମ୍ ଓ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଯେଉଁମାନେ ଏହାପରେ ବି ନିୟମ ଭାଙ୍ଗିବେ, ତାଙ୍କୁ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିସିପି। ତେବେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଭଳି ପ୍ରୟାସ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଅନ୍ୟପଟେ କମିଶନରେଟ୍ ପୋଲିସ ଟ୍ରାଫିକ୍ ପୋଲିସର ବଡ଼ ଆକ୍ସନ। ରାସ୍ତାରେ ଜୋରଦାର ସାଉଣ୍ଡ କରି ଯାଉଥିବା ଗାଡ଼ିକୁ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବୁଲେଟ୍ ଗାଡ଼ିରୁ ମଡିଫାଏଡ୍ ସାଇଲେନ୍ସର କାଢ଼ିବା ସହ ଗାଡ଼ିଗୁଡ଼ିକୁ ଜବତ କରିଛି ଭୁବନେଶ୍ୱର ଟ୍ରାଫିକ୍ ଥାନା ପୋଲିସ। ଏଥିସହ ଫ୍ୟାନ୍ସି ନମ୍ବର, ଟ୍ରାଫିକ୍ ନିୟମ ଭାଙ୍ଗିବା ଚାଳକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। Bureau report, news 18 Odisha.